ମୁଁ ରାଧାରାଣୀ ଶତପଥୀ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଆଚାର୍ଯ୍ୟ ଅଟେ। ପିଲାମାନେ, ଆଜି ଆମେ ଅବର୍ଣ୍ଣ ପଦ ଗୁଡ଼ିକ ପଢ଼ିବା ଆଉ ଖାତାରେ ଲେଖିବା। ଦେଖ ପିଲେ, ପୃଷ୍ଠା ନମ୍ବର 24, 1 ନମ୍ବରରେ ଆମକୁ ଦେଇଛି ଏବେ ଲେଖ, ପଢ଼ିବା ଓ ଲେଖିବା। କ'ଣ ଦେଇଛି ପିଲେ? ଚକ। କ'ଣ? ଚକ। ଚଟ। କ'ଣ ପିଲେ? ଚଟ। ଛକ। ଗଛ ଗଛ। କଳ କଳ। ଘର ଘର। ପବନ ପବନ। ଗଗନ ଗଗନ। ଫଳ ଫଳ। ପଥ ପଥ। ଧନ ଧନ। ଜଟ ଜଟ। ଜନ ଜନ। ବସ ବସ। ହସ ହସ। ଚହଳ ଚହଳ। ଦମନ ଦମନ। ସହନ ସହନ। ବହନ ବହନ। ତର ତର। କ'ଣ ପିଲେ? ତର ତର। ମହରଣ। କ'ଣ? ମହରଣ। ପୁଣି ଥରେ ପଦ ଗୁଡ଼ିକୁ ପଢ଼ିବା। ଚକ, ଚଟ ଚଟ, ଛକ ଛକ, ଗଛ ଗଛ ଗଛ, କଳ କଳ, ଘର ଘର, ପବନ ପବନ, ଗଗନ ଗଗନ, ଫଳ ଫଳ, ପଥ ପଥ, ଧନ ଧନ, ଜଟ ଜଟ, ଜନ ଜନ, ବସ ବସ, ହସ ହସ, ଚହଳ। କ'ଣ ପିଲେ? ଚହଳ ଚହଳ। ଦମନ ଦମନ ଦମନ। ସହନ ସହନ। ବହନ ବହନ। ତର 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 ତର। ମହରଣ। କ'ଣ ପିଲେ? ମହରଣ। ପୁଣି ଗୋଟିଏ ଥରେ ପଦ ଗୁଡ଼ିକୁ ପଢ଼ି ଦଉଛି। ଚକ, ଚଟ, ଛକ, ଗଛ, କଳ, ଘର, ପବନ, ଗଗନ, ଫଳ, ପଥ, ଧନ, ଜଟ, ଜନ, ବସ, ହସ, ଚହଳ, ଦମନ, ସହନ, ବହନ, ତର ତର, ମହରଣ। ଏହି ପଦ ଗୁଡ଼ିକୁ ପଢ଼ିବା ଏବଂ ଖାତାରେ ଲେଖିବା। ଧନ୍ୟବାଦ।